ଦର ଆସିଲା ଖୁସି ଖବର। ସୁନା, ରୂପା କିମ୍ବା ପ୍ଲାଟିନମ୍ ଅଳଙ୍କାର କିଣିଲେ ଏବେ ଲାଭ ହିଁ ଲାଭ। 10 ଗ୍ରାମ ପିଛା ପ୍ରାୟ 7000 ଟଙ୍କା ଶସ୍ତା ହେବ ସୁନା ଅଳଙ୍କାର। ଜାଣନ୍ତୁ କେବେଠାରୁ ଲାଗୁ ହେବ ନୂଆ ଦର। ଯଦି ଆପଣ ସୁନା, ରୂପା କିମ୍ବା ପ୍ଲାଟିନମ୍ ଅଳଙ୍କାର କିଣିବା ପାଇଁ କିମ୍ବା କାହାକୁ ଉପହାର ଦେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖୁସି ଖବର। କାରଣ କଥା ହେଉଛି, ସୁନା, ରୂପା ଓ ପ୍ଲାଟିନମ୍ ଅଳଙ୍କାର ଶୀଘ୍ର ଶସ୍ତା ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସାଧାରଣ ବଜେଟରେ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କକୁ 15ରୁ 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତା ସହ ପ୍ଲାଟିନମରେ କଷ୍ଟମ ଡ୍ୟୁଟି 15.4ରୁ 6.4 ପ୍ରତିଶତକୁ ହ୍ରାସ କରାଯାଇଛି। ସରକାରଙ୍କ ଏହି ଘୋଷଣା ସହ ଖୁବ୍ ଶୀଘ୍ର ସୁନା, ରୂପା ଏବଂ ପ୍ଲାଟିନମ୍ ଅଳଙ୍କାର ଶସ୍ତା ହେବ ବୋଲି ଜଣାପଡ଼ିଛି। ବଜେଟ୍ 2024 ଭାଷଣରେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଦେଶରେ ମୂଲ୍ୟବାନ ଧାତୁ ଅଳଙ୍କାରରେ ଘରୋଇ ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ମୁଁ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କକୁ 6 ପ୍ରତିଶତକୁ ଏବଂ ପ୍ଲାଟିନମ୍ ଉପରେ 6.4 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି। ତେଣୁ ଯଦି ଆପଣ ଆଜି 10 ଗ୍ରାମ 22 କ୍ୟାରେଟ୍ ସୁନା ଅଳଙ୍କାର କିଣନ୍ତି, ତେବେ ଏହାର ମୂଲ୍ୟ ବର୍ତ୍ତମାନ 77 ଟଙ୍କା। ବର୍ତ୍ତମାନ 15% କଷ୍ଟମ ଡ୍ୟୁଟି ଅର୍ଥାତ୍ 10,126 ଟଙ୍କା ଆମଦାନୀ ଶୁଳ୍କ ଏଥିରେ ସଂଲଗ୍ନ ହୋଇଛି। ତେବେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ବଜେଟରେ କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି ସମାନ ସୁନା ମୂଲ୍ୟ ପ୍ରାୟ 60,000 ଟଙ୍କା ହେବ। ଅର୍ଥାତ୍ ବଜେଟର ଏହି ଘୋଷଣା ପରେ 10 ଗ୍ରାମ ସୁନା ଅଳଙ୍କାର ପ୍ରାୟ 7000 ଟଙ୍କା ଶସ୍ତା ହେବ। ରୂପା ବିଷୟରେ କହିବାକୁ ଗଲେ ଆଜି 1 କିଲୋଗ୍ରାମ ରୂପା ମୂଲ୍ୟ 88,983 ଟଙ୍କା। ଏହା ଉପରେ ମଧ୍ୟ 15% କଷ୍ଟମ ଡ୍ୟୁଟି ଅନୁଯାୟୀ 12,000 ଟଙ୍କା ଟ୍ୟାକ୍ସ ଆଦାୟ କରାଯାଏ। ବର୍ତ୍ତମାନ ଯଦି ଆମେ 6% କଷ୍ଟମ ଡ୍ୟୁଟି ଯୋଡ଼ିବା, ତେବେ ଏହା ପ୍ରାୟ 7000 ଟଙ୍କା ଶସ୍ତା ହେବ। ତେଣୁ ଏବେ ସୁନା ରୂପା କିଣିବା ପାଇଁ ପ୍ରକୃତ ସମୟ ଆସିଯାଇଛି। Bureau report, MTC news,